ଦର୍ଶକ ବନ୍ଧୁ, ମୁଁ ଆଜି ଏଇ ମଞ୍ଚରେ ତମମାନଙ୍କୁ କହିବାକୁ ଚାହୁଁଛି, ବାଳିକାମାନେ, ବାଳକମାନେ, ଜୀବନରେ ସବୁ କିଛି ସମ୍ଭବ, ଜୀବନରେ ସବୁ କିଛି ସମ୍ଭବ, କିନ୍ତୁ ଯଦି ଗୋଟେ ସତ୍ୟ ଅଛି, ସିଏ ହେଲା କେବଳ ମୁଁ, ଯାହାକି ମୁଁ ହଉଛି ଧର୍ମ, ମୁଁ ହଉଛି କର୍ମ, ମୁଁ ସବୁ କିଛି। ଏ ଦୁନିଆରେ ଯଦି ତମେ ମାନେ ଦେଖିବ, ତାହେଲେ ସତ୍ୟ କେବଳ ମୁଁ ଲାଗିବି, ଆଉ କେହି ନୁହଁ। ଜୀବନ ପଥ ରଥେ ବସିଛ ରେବତୀ କାନ୍ତ, ବଢେଇ ଦିଅ ଧରି ମୋ ହାତ, ଓହ୍ଲାଇ ଦିଅ ଧରି ମୋ ହାତ।
ସାରଥୀ ବାବାଙ୍କର, ସାରଥୀ ବାବାଙ୍କର, ସାରଥୀ ବାବାଙ୍କର। ବସ।
इधर आओ।
एक सेकेंड, थोड़ा स्टामिना कर लेता हूँ।
ତୁ ଏତେ ପେଲି ହନା, ପେଲାକୁ ଦେଖି।
हो गया बस, बोले।
ଆରେ, ସମସ୍ୟା କଣ ହଉଛି, ଆଜିକାଲି ଲୋକମାନେ ବହୁତ ସାରା ମୁଁ ଦେଖୁଛି, ସେମାନେ ଜଲ୍ଦି ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ ସତ୍ୟ ବୋଲି।
ହଁ, ଜାଣିନାହାନ୍ତି ଏମାନେ। କଥାରେ ଅଛି, ବଜାର ଯାଇଥିଲି ଖାଇଲି ଆନ୍ଧ୍ରା କେଲା, ମୁଁ ହଉଛି ବାବା ସାରଥୀ ବାବାଙ୍କର ଚେଲା। ବାବା, ଆପଣଙ୍କ ପାଇଁ ଗୋଟେ ସାଇରି କହିଥିଲି, କହିବି?
ତୁ ତ ସବୁବେଳେ ସାଇରି କହ।
କହିବି? ରେଡି ତ? ରେଡି ତ? ମାଛକୁ ଇଂଲିଶରେ କୁହାଯାଏ ଫିସ୍। ଏ ସାରଥୀ ବାବା, ତମେ କଣ ଦେଇପାରିବ ମୋ ଝାଳ ଦିହରେ କିସ୍?
ହତ କଥା ଭଳିଆ କାଇଁ ହଉଛୁ?
ବାବା, ମୁଁ କଣ ଶୁଣିଥିଲି ଆପଣ ବା ପାଦରୁ ବିଭୂତି ବାହାର କରନ୍ତି।
ମୁଁ ତ୍ରିକାଳଦର୍ଶୀ, ସବୁ ଦେଖିପାରେ, ସବୁ ଶୁଣିପାରେ, ସବୁ କିଛି କରିପାରେ।
ଆଚ୍ଛା।
ମତେ ନିନ୍ଦା କରୁଛୁ ମତେ?
ନାଇଁ ବାବା, ମୁଁ ଆପଣଙ୍କୁ ନିନ୍ଦା କରୁନି। ଆପଣଙ୍କ ପାଇଁ ଆଉ ଗୋଟେ ବି କହିବି।
କହୁନୁ।
ଆଚ୍ଛା, ହଉ କହୁଛି। ବଜାରରେ ଗଲାବେଳେ ସୁନ୍ଦରୀ ଝିଅକୁ ଦେଖିଦେଲେ ମୋ ଚୁଟି ହେଇଯାଏ ଠିଆ। ମୁଁ ହଉଛି ବାବା ସାରଥୀଙ୍କର ଛୁଆ।
ଯୋଗଡ଼ିକିଆ, ଶୋଇ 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 ଶୋଇ।
ହଁ, ଏକ ସେକେଣ୍ଡ।
ନେ, ମୋ ଆଶୀର୍ବାଦ ନେ।
କି ଆନନ୍ଦ, ଆନନ୍ଦ। ବାବା,
ଟିକେ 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 ବ୍ରେକ୍ ର। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଏଠି କେବଳ ତିନିଟା ଜିନିଷ ଦେଖ। ଏଇ ତିନିଟା ଜିନିଷରେ ଆମର ସବୁ କିଛି ସମ୍ଭବ ହେଇପାରିବ, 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 ହେଇପାରିବ।
ବାବା!
ରହବେ, ତୁ ଗୋଟେ ସବୁବେଳେ ସେମିତି ଗୋଟେ କୁଳାଙ୍ଗାର ଭଳିଆ।
ବାବା, ଆପଣ ଟିକେ ମହୁ ଚରାନ୍ତୁ।
ଏଇ ଶୁଣିଲୁ ବାପା, ତୁ ତ ସେମିତି ମଲା ଶୁକା ଭଳିଆ ଦେଖାଯାଉଛୁ।
ତେତେ ଅନେଇଲୁ, ତେତେ ଖାଲି ବକ୍ସ ଭିତରେ ରଖି ବାନ୍ଧିବା।
ଆରେ ବାବା, ମଲା ଶୁଖୁଆର ବି ଦାମ ଅଛି। ବାବା, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଇରେ ହେଇରେ, ଆଉ ମୁଁ ଏଠି କାହିଁ ଆସିଛି? ହୁଳହୁଳି ପକେଇବାକୁ?
ପକାଅ।
ଗୁଡ଼ାକୁ ବସିବାକୁ?
ନାଇଁ ତ ଖଇନି ଜାକି ଦଉନ।
ଖଇନି ଜାକିଦେବି? ଖଇନି କଣ ଜାକିଲେ ବା ସେ କ୍ୟାନ୍ସର ହେଇକି।
ବାବା, ଆପଣ ଟିକେ ମହୁ ଧରାନ୍ତି, ଏମାନେ ଟିକେ ଦେଖିବେ।
ଦର୍ଶକ ବନ୍ଧୁ, ମୁଁ ଏବେ ତମ ଆଗେ ସମସ୍ତଙ୍କ ଆଗରେ ମହୁ ଝରେଇବି।
ଆଚ୍ଛା, ଠିକ ଅଛି। ଆଚ୍ଛା ବାବା, ଆମେ ଟିକେ ମହୁ ବାହାର କରିବା।
ହଁ, କାଇଁ ମହୁ ବାହାର କରିବା?
ବାବା, ଆପଣ କଷ୍ଟ କରିବେ ନା ମୁଁ କଷ୍ଟ କରିବି?
ଟିକେ ତୁ
ଆଚ୍ଛା।
ନେ।
2, 3।
କଣ ଏ ମହୁ ମାରିବ ନା?
ଗୋଟେ ସେକେଣ୍ଡ ବାବା, ଆପଣ ଦିଅନ୍ତୁ। ବାବା, ଆପଣଙ୍କ ଗୋଡଟା କଣ ଗନ୍ଧଉଛି?
ଆରେ, ମୁଁ ବାଟରେ ଆଇଲା ବେଳକୁ ଗୋବର ଟିକେ ମାରିଦେ।
ଆହା, ମର୍ତ୍ତ୍ୟ ଲୋକର ବି ଅପୂର୍ବ ବାସ୍ନା।
ସେଇଠି ସେମିତି ଜମା ତୁ କହନା।
ଆରେ ଗାଈ ଗୋମାତା ସିଏ, ତାକୁ ଏମିତି ନିନ୍ଦିବା କଥା ନୁହଁ।
ଆଚ୍ଛା ବାବା, କାହିଁ ତ ପାଟିରୁ ମହୁ ଝରୁନି?
କଣ ତୁ ମତେ କ୍ରିଟିସାଇଜ କଲୁ ନା କଣ?
ବାବା, ଟିକେ ଝରା ବିଭୂତି କାଇଁ?
କୁଆଡେ ଆଇଲା, କହିଲା ବାବା ପାଦରୁ ମହୁ ଝରା। ମୁଁ ସେମିତି କିଛି ଶିଖିନି, ଖାଲି ମିଛରେ ମିଛରେ ଆଇଛି କେମିତି।
ଆଚ୍ଛା, ପଇସା ରୋଜଗାର କରିବାକୁ କେହି ଶୁଣିନ ତ?
ଶୁଣ, ଚନ୍ଦନ ବିଶ୍ୱାଳ ଯେତେବେଳେ କମେଡି କରିଥିଲୁ, ମଲା ଶୁଖୁଆ ଭଳିଆ ଦେଖାଯାଉଥିଲା ସେଠି।
ଆରେ କହିଲି ବା, ମଲା ଶୁଖୁଆର ବି ଦାମ ଅଛି, ଲୋକ ତାକୁ ପୋଡିକି ଖାଉଛନ୍ତି। ତମେ ତ ଯେମିତି ଦେଖାଯାଉଛ ଅଷ୍ଟ୍ରେଲିଆ ଛେଳି।
ମୁଁ ଅଷ୍ଟ୍ରେଲିଆ ଛେଳି ହେଲେ ତୁ ଅଷ୍ଟ୍ରେଲିଆ ବୋଦା ଭଳିଆ ଦେଖାଯାଉଛୁ। ନିଅ ନିଅ ଓ ଚ ଛ ଗ ଓ ଚ ଛ ଗ ଘ।
ଏଇଠି ଅନାନି।
ତୋ ପାଟି ଗନ୍ଧ ହଉଛି।
ଭାଇ ମାନେ, କଥା କଣ କି, 7 ଦିନ ହବ ମୁଁ ଗାଧେଇନି। ସକାଳୁ ଆସିଲା ବେଳେ ଗୁଡା ଗୁଡିଆ ବସିଥିଲି, ସେଇ ଗନ୍ଧ ହଉଛି।
ହଉ ରେ ବାବା ଶୁଖୁଆ, ସେଠି ବସିବ।
ଆଜ୍ଞା।
ଇରେ ବାବା, ବାବା ସମସ୍ତ ଇଏ କଣ?
ବାବା, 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 ଟିକେ ତମର ଦିଅ, ତମର ଟିକେ ଦିଅ ବିଭୂତି, ବିଭୂତି, ବିଭୂତି। ମଲା ଛଡା ପଚା ଶୁଖୁଆ ଗନ୍ଧ।
ଶଳାଟା, ତୁ ବେଜିତି କରିବୁ ନା କଣ ସବୁ ସମୟରେ?
ବାବା, ବାବା, ବାବା।
ଶୁଖୁଆ, ଶୁଖୁଆ।
ଆଉ ଚାଲିବନି।
ଶୁଖୁଆ।
ଆଜ୍ଞା।
ତଳେ ତଳେ ଟିକେ ବସ, ନିଜ ଟିକେ ରକ୍ଷା କର। ସମସ୍ତେ ଜାଣିଦେବେ, କଣ ଗୋଟେ
ଏ ବାବା, ତଳଟା କଣ ଜୋରେ ଗନ୍ଧ ହଉଛି।
ଆମର ପଇସା ପୁଳାଏ ରୋଜଗାର କରିଥିଲା।
ଆଜ୍ଞା।
ଗୋଲକୁଣ୍ଡା ହୋଟେଲ ଥିଲା, ବଡ ବଡ ବସି।
ଆଚ୍ଛା, ତମେ କରିବ ଏ।